ତାପରେ ଏଇଟା ଇରେଜ୍ କରିଦେଉଛି ପିଲେ। ତାପରେ ଆମକୁ ଆଉ ଗୋଟେ ନୂଆ ଜିନିଷ ଜାଣିବାକୁ ପଡ଼ିବ ପିଲେ, ଯାହାକୁ ଆମେ କହୁଛୁ ପିଲେ ସହଗ ବୋଲି। କ'ଣ କହୁଛୁ ପିଲେ? ସହଗ। ଏଇଟା ଇରେଜ୍ କଲେ ପିଲେ, ନୋଟ୍ କରିନିଅ। ତାପରେ ଆମେ ଜାଣିବା ସହଗ ବିଷୟରେ। କ'ଣ ବିଷୟରେ? ସହଗ। ଏଠି ମୁଁ ଲେଖିଦେଉଛି ସହଗ। ଇଂରାଜୀରେ ଏହାକୁ କୁହାଯାଏ ପିଲେ କୋଏଫିସିଏଣ୍ଟ ବୋଲି କୁହାଯାଏ। ବୁଝିଲା ପିଲେ? କୋଏଫିସିଏଣ୍ଟ ବୋଲି କୁହାଯାଏ। ବୁଝିଲା ପିଲେ? ସହଗ ନିହାତି ଜାଣିବା ଦରକାର ପିଲେ, ଆମକୁ ସହଗ ନିହାତି ଜାଣିବା ଦରକାର। ତ ମୁଁ ଗୋଟେ ବୀଜଗାଣିତିକ ରାଶି ଏଠି ଲେଖୁଛି ପିଲେ। ମନେକର ଗୋଟେ ବୀଜଗାଣିତିକ ରାଶି ଅଛି ପିଲେ 2x square plus 3x plus 4। ଏଇଟା ଗୋଟେ ବୀଜଗାଣିତିକ ରାଶି ପିଲେ, ଏବଂ ଏଇଟା ଗୋଟେ ପଲିନୋମିଆଲ କି ନୁହଁ ପିଲେ? କାରଣ ପିଲେ ଏଠି ଯେଉଁ ଚଳରାଶି ଅଛି ପିଲେ, ଚଳରାଶିର ଘାତ ତମେ ଦେଖ ପିଲେ ଗୋଟେ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ତେଣୁକରି ଏଇଟା ପଲିନୋମିଆଲ ବି। ଏଇ ବି ଯେଉଁ ବୀଜଗାଣିତିକ ରାଶି ଦେଖୁଛ, ଏଇ ବୀଜଗାଣିତିକ ରାଶି ଗୋଟେ ପଲିନୋମିଆଲ ବି ବୋଲି କହିପାରିବା। ବୁଝିହେଲା ପିଲେ? ତ ଏଇ ଯେଉଁ ବୀଜଗାଣିତିକ ରାଶି ଆମେ ପାଉଛୁ ପିଲେ, ଏଠି ଆମେ କ'ଣ କରିବା ପିଲେ? ଆମେ ସହଗ କ'ଣ ଜାଣିବା। ବୁଝିଲେ ପିଲେ? ଏଠି କେତୋଟି ପଦ ଅଛି ପିଲେ? ଫାଷ୍ଟ ପଦ ସଂଖ୍ୟା ଆମେ ଲେଖିଦେଉଛୁ ପିଲେ। ଏଠି ପଦ ସଂଖ୍ୟା ନିହାତି ଜାଣିବା ଦରକାର ପିଲେ, କାରଣ ପ୍ଲସ୍ ସାଇନ୍ ଏବଂ ମାଇନସ୍ ସାଇନ୍ ପଦ ଗୁଡ଼ିକୁ ଅଲଗା ଅଲଗା କରନ୍ତି। ଏଠି ଆମେ କେତୋଟି ପଦ ପାଉଛୁ ପିଲେ? ଏଠି ଆମେ କେତୋଟି ପଦ ପାଉଛୁ? ଏଠି ମୁଁ ଲେଖିଦେଉଛି, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ। ଏଠି ଆମେ ପାଉଛୁ ପିଲେ ତିନିଟି ପଦ। ଏଠି କେତୋଟି ପଦ ପାଉଛୁ ପିଲେ? ଆମେ ତିନୋଟି ପଦ ଆମେ ପାଉଛୁ। ତାପରେ ଆମେ ଜାଣିବା ପିଲେ ସହଗ ବିଷୟରେ। ତ ଏଇଟା ତମେ ଦେଖ ପିଲେ, ମୁଁ ଏଇଟାକୁ ପୁରା ଟିକେ ବଡ଼ କରି ଲେଖିଦେଉଛି, ବିସ୍ତାରିତ କରି ଲେଖିଦେଉଛି। 2x ସ୍କୋୟାରର ଅର୍ଥ ହେଲା ପିଲେ 2 into x into x। ବୁଝିଲା ପିଲେ? ଏକ୍ସ ଦୁଇଥର ଗୁଣି ହେଲେ ଏକ୍ସ ସ୍କୋୟାର ହୁଏ ପିଲେ, ଏଇଟା ତମେ ଜାଣିଛ ପିଲେ। ଏକ୍ସ ସ୍କୋୟାରର ଅର୍ଥ ଯେଉଁମାନେ ଜାଣିନାହାନ୍ତି ପିଲେ ଟିକେ ଦେଖିଦିଅ। ଏକ୍ସ ଇଣ୍ଟୁ ଏକ୍ସକୁ ଏକ୍ସ ସ୍କୋୟାର କୁହାଯାଏ। ୱାଇ ସ୍କୋୟାରର ଅର୍ଥ କ'ଣ ପିଲେ? ସ୍କୋୟାର ବୋଲି ପଢ଼ାଯାଏ। ଟୁକୁ କ'ଣ ବୋଲି ପଢ଼ାଯାଏ ପିଲେ? Square, SQUARE, square. ଓଡ଼ିଆରେ ଆମେ ତାହାକୁ କହୁଛୁ ପିଲେ ବର୍ଗ ବୋଲି କହୁଛୁ। ବୁଝିଲା ପିଲେ? ଟୁ ବର୍ଗ, ଟୁକୁ ଆମେ କ'ଣ କହିବା ପିଲେ? ବର୍ଗ ବୋଲି କହିବା। ଏଠି ଯେଉଁ ଅଛି ଏକ୍ସର ବର୍ଗ ବୋଲି ବି କୁହାଯାଏ ବା ଏକ୍ସ ସ୍କୋୟାର ବୋଲି ବି କୁହାଯାଏ। ତ ୱାଇ ସ୍କୋୟାରର ଅର୍ଥ କ'ଣ ପିଲେ? ୱାଇ ଇଣ୍ଟୁ ୱାଇ। ଏଇଟା ଆଗକୁ ପଢ଼ିବ ପିଲେ, ଯେତେବେଳେ ଆମେ ବର୍ଗମୂଳ ଘନମୂଳ ଆମେ ପଢ଼ିବା, ଏଇଟା ଆମେ ପଢ଼ିବା। ଅଷ୍ଟମ କ୍ଲାସ୍ରେ ଅଛି ପୁରା ଚାପ୍ଟର। ଏଠି ତୁମେ ଜାଣିବା ପାଇଁ ଖାଲି ମନେ ରଖ ଯେ ଏକ୍ସର ପାୱାର ଯେମିତି ଯଦି 2 ଅଛି, ଏହାକୁ ପାୱାର ବୋଲି କୁହାଯାଏ ପିଲେ। ଯେଉଁ ଉପରେ ଅଛି ସେଟାକୁ ପାୱାର ବୋଲି କୁହାଯାଏ, ଏକ୍ସ ସ୍କୋୟାର ବୋଲି କୁହାଯାଏ ଏଟାକୁ। X into x, y square, y into y। ବୁଝିଲା ପିଲେ? ତ ଏଇଟା ତୁମେ ଜଷ୍ଟ ଖାଲି ଜାଣି ରଖ ପିଲେ, 2x ସ୍କୋୟାରର ଅର୍ଥ ହେଲା ପିଲେ 2 into x into x। ବୁଝିଲା ପିଲେ? 3x ଅର୍ଥ ହେଲା ପିଲେ 3 into x plus 4। ଏଟାକୁ ମୁଁ ବିସ୍ତାରିତ ହିସାବରେ ଲେଖିଦେଲି ପିଲେ। ତ ଏଠି ଆମେ କେତୋଟି ପଦ ପାଉଛୁ ପିଲେ? କାରଣ ଗୁଣନ ସାଇନ୍ ଗୁଡ଼ିକ ତ ଅଲଗା ଅଲଗା କରନ୍ତି ନାହିଁ ପିଲେ, ତେଣୁକରି ଆମେ କେତୋଟି ପଦ ପାଉଛୁ ପିଲେ? ଆମେ ତିନିଟି ପଦ ପାଉଛୁ। ବୁଝିଲା ପିଲେ? ଆମେ ତିନୋଟି ପଦ ଏଠି ପାଉଛୁ। ଏଇଟା ତ ମୁଁ ଲେଖିଦେଇଛି ପିଲେ। ତ ଏଠି ଆମକୁ କ'ଣ ଜାଣିବାକୁ ପଡ଼ିବ? ସହଗ ଜାଣିବାକୁ ପଡ଼ିବ। ତ ଯଦି ମୁଁ କହିବି ପିଲେ, ଏଇ ଯେଉଁ ପଦରେ ମନେକର କହିବି ମୁଁ ତୁମକୁ ଏକ୍ସର ସହଗ କେତେ, କ'ଣ ପିଲେ? ଏକ୍ସର ସହଗ। ବୁଝିଲା ପିଲେ? ଏକ୍ସର ସହଗ କ'ଣ ହେବ ପିଲେ? ଏକ୍ସକୁ ଛାଡ଼ିକି ବାକି ସବୁ ଯାହା ରହିଲା ସେଇଟା ହେବ ପିଲେ ଏକ୍ସର ସହଗ।
2x।
ବୁଝିଲା ପିଲେ? ଯଦି ମୁଁ କହିବି ପିଲେ ଏହି ପଦରେ ମୁଁ ଯଦି କହିବି 2ର ସହଗ କେତେ, ତ 2କୁ ଛାଡ଼ିକି ପିଲେ, 2କୁ ଛାଡ଼ିକି, ଏଇ 2କୁ ଛାଡ଼ିକି ବାକି ସବୁ ଯାହା ରହିଲା ଏକ୍ସ ସ୍କୋୟାର। ବୁଝିହେଲା ପିଲେ? ତ ଏଇଟା ପିଲେ ସଙ୍ଗ। ସହଗ ଅର୍ଥ ପିଲେ ସାଙ୍ଗରେ ଯାହା ଅଛି। ବୁଝିହେଲା ପିଲେ? ଗୋଟେ ପଦର ସଙ୍ଗରେ ଯାହା ଅଛି ସେଇଟା ହେଲା ସହଗ। ମନେକର ମୁଁ ଏଠି କହିବି, ଏଠି ଏଇ ପଦରେ ମନେକର କହିବି ଏକ୍ସର ସହଗ ବୋଲି କହିବି, ଏକ୍ସ ସାଙ୍ଗରେ କ'ଣ ଅଛି ପିଲେ? 3 ଅଛି। ତ ସହଗ ବେଲେ ତମେ ବୁଝ ଯେ ଗୋଟେ ପଦରେ ଯାହା ସାଙ୍ଗରେ ଅଛି ସେଇଟା ହେଲା ତାର ସହଗ। ଏକ୍ସର ସହଗ କ'ଣ ହେବ ପିଲେ? ଏଠି 3 ହେବ। ତ ଏଠି କ'ଣ ଅଛି ପିଲେ ଦେଖ, 4ର ସହଗ କିଛି ନାହିଁ ପିଲେ, 4ର ସହଗ ଏଠି କିଛି ନାହିଁ, 1 ହେବ। କିଛି ନାହିଁ ବୋଲେ କ'ଣ ପିଲେ? 1। କାରଣ 4 ବେଲେ 4 ଇଣ୍ଟୁ 1 ତ ଅଛି ନା, 4 ଇଣ୍ଟୁ 1 4 ଏକା ହେବ ପିଲେ। ତ ବୁଝିଗଲ ପିଲେ? ଆଉ ଗୋଟେ ମୁଁ ଉଦାହରଣ ଦେଇଦେଉଛି ପିଲେ। ଏଠି ମନେକର ଗୋଟିଏ ପଦ ଅଛି, ମନେକର ଏମିତି ଗୋଟେ ପଦ ଅଛି, ମନେକର ଏମିତି ଗୋଟେ ପଦ ଅଛି 4x cube y ଏମିତି ଅଛି। ଏଠାରେ ତମେ ଦେଖ ପିଲେ, ଏଠାରେ ମୁଁ ଯଦି କହିବି ୱାଇର ସହଗ ତମମାନଙ୍କୁ କହିବି, ୱାଇର ସହଗ ତମେ କ'ଣ କହିବ? ୱାଇକୁ ଛାଡ଼ି ବାକି ସବୁ ଯାହା ରହିଲା ସେଇଟା ହେଲା ୱାଇର ସହଗ, 4x cube. Y ସାଙ୍ଗରେ କ'ଣ ଅଛି ପିଲେ? ୱାଇ ସାଙ୍ଗରେ କ'ଣ ଅଛି? 4x cube ଅଛି। ତେଣୁ ୱାଇର ସହଗ 4x cube ହେବ। ଯଦି ମୁଁ କହିବି ଏଠି ଏକ୍ସ କ୍ୟୁବ୍ର ସହଗ କ'ଣ, ତମେ ମୋତେ କ'ଣ କହିବ ପିଲେ? 4y। X କ୍ୟୁବ୍କୁ ହାଇଡ୍ କରିଦିଅ ପିଲେ, ଲୁଚେଇ ଦିଅ, ଏକ୍ସ କ୍ୟୁବ୍କୁ ଲୁଚେଇ ଦିଅ। ଏଠି ତମେ ଦେଖୁଛ ଏକ୍ସ କ୍ୟୁବ୍କୁ ଲୁଚେଇ ଦିଅ ଏବଂ ଯାହା ରହିଲା 4 ଆଉ ୱାଇ ତ ରହିଲା ପିଲେ, 4y ହେଇଯିବ। ବୁଝିଗଲା ପିଲେ? ଯଦି ମୁଁ କହିବି ପିଲେ ତମମାନଙ୍କୁ ଏଠି, ଯଦି ମୁଁ କହିବି ଏଠି କ'ଣ କହିବି ପିଲେ? ଏକ୍ସ କ୍ୟୁବ୍ ୱାଇର ସହଗ କ'ଣ? ଏକ୍ସ କ୍ୟୁବ୍ ୱାଇର ସହଗ, ଏଠି ଏକ୍ସ କ୍ୟୁବ୍ ୱାଇର ସହଗ କହିବି ବୋଲେ ଏକ୍ସ କ୍ୟୁବ୍ ଆଉ ୱାଇ, ଏକ୍ସ କ୍ୟୁବ୍ ୱାଇକୁ ତୁମେ ଲୁଚେଇ ଦିଅ ପିଲେ, କ'ଣ ରହିଲା ପିଲେ? ଏକ୍ସ କ୍ୟୁବ୍ ଆଉ ୱାଇକୁ ଲୁଚେଇ ଦେଲା ପରେ କ'ଣ ରହିଲା? 4 ରହିଲା। ତ 4 ହେଇଯିବ ପିଲେ ଏକ୍ସ କ୍ୟୁବ୍ ୱାଇର ସହଗ। ବୁଝିହେଲା ପିଲେ? ତ ଆଉ ଗୋଟେ ଜିନିଷ ତୁମମାନଙ୍କୁ ଅଭ୍ୟାସ କାର୍ଯ୍ୟରେ ପଚରାଯାଏ ପିଲେ, କି ବିଭିନ୍ନ ପ୍ରଶ୍ନ ଆସେ କି ସାଂଖ୍ୟିକ ସହଗ ବୋଲି କୁହାଯାଏ। ସାଂଖ୍ୟିକ ସହଗ ତ ଯେଉଁ ସଂଖ୍ୟା ଅଛି ପିଲେ, ସେଇଟାକୁ କୁହାଯାଏ ସାଂଖ୍ୟିକ ସହଗ ବୋଲି। ବୁଝିଲା ପିଲେ? ସାଂଖ୍ୟିକ ସହଗ ଯେମିତି ଏଇ ଯେଉଁ ପଦରେ ମୁଁ ସାଂଖ୍ୟିକ ସହଗ କେତେବେଳେ ତୁମେ କ'ଣ କହିବ ପିଲେ? 4 କହିବ। ସଂଖ୍ୟା ସବୁ ସହଗ ଅଛି 4। ବୁଝିଲା ପିଲେ? ତ ଆଉ ଗୋଟେ ମୁଁ ଭଲ ଉଦାହରଣ ଦେଇକି ତୁମମାନଙ୍କୁ ଏଠି ବୁଝାଉଛି ପିଲେ, ଏଇଟା ଇରେଜ୍ କରିଦେଉଛି ପିଲେ। ମନେକର ପ୍ରଶ୍ନ ଅଛି ପିଲେ, 5xyz ଅଛି। ବୁଝିଲା ପିଲେ? ଏର ଅର୍ଥ କ'ଣ ପିଲେ? 5 into x into y into z, ଏ ଚାରୋଟି ଜିନିଷ ଗୁଣନ ହେଇକି 5xyz ହେଇଛନ୍ତି ପିଲେ। ତ ଏଠି କ'ଣ ହେବ ପିଲେ? ଏଠି ଯଦି ମୁଁ ପଚାରିବି ସାଂଖ୍ୟିକ ସହଗ କ'ଣ, ବୁଝିଲା ପିଲେ? କ'ଣ ପିଲେ? ସାଂଖ୍ୟିକ ସହଗ ଯଦି ମୁଁ ପଚାରିବି, ମନେକର ସାଂଖ୍ୟିକ ସହଗ କ'ଣ ହେବ ପିଲେ? ଯେଉଁ ସଂଖ୍ୟା ଯେଉଁଟା ଅଛି ପିଲେ, ଯେଉଁ ସଂଖ୍ୟା ତୁମେ ଦେଖୁଛ, ଏଇଟା ହେଇଯିବ ସାଂଖ୍ୟିକ ସହଗ। ବୁଝିଲା ପିଲେ? ମନେକର ଆଉ ଗୋଟେ ଉଦାହରଣ ଦେଉଛି ପିଲେ, 2x square y plus 3y plus 4x। ଏଠି ତୁମେ ଦେଖିପାରୁଛ ପିଲେ, ଏଠି ସାଂଖ୍ୟିକ ସହଗ କ'ଣ ପିଲେ? ଏଠି ହେଉଛି 2। ଏଠି ସାଂଖ୍ୟିକ ସହଗ କେତେ ପିଲେ? 3। ଏଠି ସାଂଖ୍ୟିକ ସହଗ କେତେ ପିଲେ? 4। ତ ଜେନେରାଲି ଯଦି ତୁମକୁ କିଛି ପଚାରୁନାହିଁ ପିଲେ, ଖାଲି ସହଗ ବୋଲି ପଚାରୁଛି, ଏହି ପଦରେ ସହଗ କେତେ ବୋଲି ପଚାରିଲେ କ'ଣ କହିବ ପିଲେ? ଜେନେରାଲି ତୁମେ ସାଂଖ୍ୟିକ ସହଗକୁ ହିଁ ବୁଝିବ। ସାଧାରଣତଃ ତୁମେ କ'ଣ ବୁଝିବ ପିଲେ? ସାଂଖ୍ୟିକ ସହଗକୁ ହିଁ ବୁଝିବ। ଏଠି କ'ଣ ହେବ ପିଲେ? 2 ହେବ। ଏହି ପଦରେ ସହଗ କେତେ ପିଲେ? 3। ଏହି ପଦରେ ସହଗ କେତେ ପିଲେ? 4। ବୁଝିଲା ପିଲେ? ଖାଲି ତୁମକୁ ଯଦି ସହଗ ପଚାରୁଛି ପିଲେ, ସବୁବେଳେ ତୁମର ଉତ୍ତର ରଖିବ ସାଂଖ୍ୟିକ ସହଗକୁ। ବୁଝିଲା ପିଲେ? ଆଶା କରୁଛି ତୁମମାନେ କୋଫିସିଏଣ୍ଟ ବା ସହଗ କ'ଣ ବୁଝିଗଲ ପିଲେ। ବୁଝିଲା ପିଲେ? ତାପରେ ଆମେ ଜାଣିବା ପିଲେ ସଦୃଶ ପଦ ଏବଂ ଅସଦୃଶ ପଦ। କ'ଣ ପିଲେ? ସଦୃଶ ପଦ ଏବଂ ଅସଦୃଶ ପଦ। ଏଟାକୁ ଇରେଜ୍ କଲି ପିଲେ। ଆମେ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ ପିଲେ, ଏଇଟା ଆମକୁ ଯୋଗ ବିୟୋଗ କରିବା ପାଇଁ ଆମକୁ ବହୁତ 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 କାମରେ ଆସିବ। ତ ଏଇଟାକୁ ବୁଝିବା ନିହାତି ଦରକାର ପିଲେ, ଏବଂ ଧ୍ୟାନ ଦେଇକି ତୁମେ ଏଇଟା ବୁଝ ପିଲେ। କ'ଣ ପିଲେ? ସଦୃଶ ପଦ ଏବଂ ଅସଦୃଶ ପଦ ବହୁତ ଇମ୍ପୋର୍ଟାଣ୍ଟ ପିଲେ। ସଦୃଶ ପଦ ଏବଂ ଅସଦୃଶ ପଦ ବୁଝିଗଲା ପିଲେ? ଇଂରାଜୀରେ ଯଦି କହିବ ପିଲେ, ୟାକୁ ଆମେ ଲାଇକ୍ ଟର୍ମ ବୋଲି କହିବା, ଲାଇକ୍ ଟର୍ମ, ଏବଂ ଏହାକୁ ଆମେ କହିବା ପିଲେ ଅନଲାଇକ୍ ଟର୍ମ। ବୁଝିଗଲା ପିଲେ? Like term and unlike term. ତ ଏଇଟା ଆମେ ପଢ଼ିବା ପିଲେ। ବୁଝିଗଲା ପିଲେ? ମନେକର ବହୁତ ଗୁଡ଼ାଏ ପଦ ଦିଆଯାଇଛି ଏବଂ ସେହି ପଦମାନଙ୍କ ମଧ୍ୟରୁ ତୁମମାନଙ୍କୁ ସଦୃଶ ପଦ ବାଛିବାର ଅଛି ଏବଂ ଅସଦୃଶ ପଦ ବାଛିବାର ଅଛି। ମୁଁ କିଛି ଉଦାହରଣ ଏଠି ଦେଉଛି ପିଲେ, ବହୁତ ସୁନ୍ଦର ହିସାବରେ ବୁଝ ତୁମେ। ଏଠି ମନେକର ପ୍ରଶ୍ନ ଅଛି 3x square 4y 5x square 2xy 5y 7xy। ତୁମେ ଦେଖିପାରୁଥିବ ପିଲେ, ଏଠି ମୁଁ ବହୁତ ଗୁଡ଼ାଏ ପଦ ଲେଖିଦେଇଛି। ବୁଝିହେଲା ପିଲେ? ତୁମେ ଦେଖିପାରୁଥିବ ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏମିତି କେତୋଟି ପଦ ଲେଖିଛି ପିଲେ? ଏଠି ମୁଁ 6ଟି ପଦ ଲେଖିଦେଇଛି। ତ ପ୍ରଶ୍ନ କହୁଛି ଯେ ସଦୃଶ ପଦ ଗୁଡ଼ିକୁ ବାଛ। ବୁଝିହେଲା ପିଲେ? ସଦୃଶ ପଦକୁ ଆମକୁ ବାଛିବାର ଅଛି। ବୁଝିହେଲା ପିଲେ? ତ ସଦୃଶ ପଦ ଆମେ କାହାକୁ କହିବା, କେମିତିଆ ପଦ ଗୁଡ଼ିକୁ ଆମେ ସଦୃଶ ପଦ ବୋଲି କହିବା, ପ୍ରଥମେ ଜାଣି ରଖ ପିଲେ। ବୁଝିହେଲା ପିଲେ? ତ ଏଠି ମୁଁ ଲେଖିଦେଉଛି ପିଲେ, ତୁମେ କାହାକୁ ଦେଖିବ ଏବଂ କ'ଣ କରି କେମିତି ଜାଣିବ ସଦୃଶ ପଦ କ'ଣ, ମୁଁ ଏଠି ଲେଖିଦେଉଛି ପିଲେ। ତ ସଦୃଶ ପଦ ଜାଣିବା ପାଇଁ ପିଲେ ତୁମମାନଙ୍କୁ କ'ଣ ଦେଖିବାକୁ ପଡ଼ିବ ପିଲେ? ସମାନ ଦୁଇଟି ଜିନିଷ ଦେଖିବ ପିଲେ, ସମାନ ଚଳ ରାଶି। ବୁଝିହେଲା ପିଲେ? ସମାନ ଚଳ ରାଶି ଏବଂ ସମାନ ଘାତ, ଏଇ ଦୁଇଟି ଜିନିଷକୁ ଯଦି ଦେଖିଲ ପିଲେ, ସମାନ ଅଛି, ସମାନ ଚଳରାଶି ଆଉ ସମାନ ଘାତ ଅଛି, ତେବେ ଆମେ ତାହାକୁ ସଦୃଶ ପଦ ବୋଲି କହିବା। ସଂଖ୍ୟା ଯାହା ଥାଉ ପିଲେ, ସାଂଖ୍ୟିକ ସହଗ ଯାହା ବି ଥାଉ, ଆମକୁ ଦେଖିବାର ନାହିଁ। ଆମେ କ'ଣ ଦେଖିବୁ ପିଲେ? ଆମେ ଚଳରାଶିକୁ ଦେଖିବା। ଚଳରାଶିକୁ ଦେଖି ସାରିଲା ପରେ ଚଳରାଶିର ଘାତକୁ ଦେଖିବା।
ତ ସମାନ ଚଲରାଶି ଥିବାର ଅଛି ଆଉ ସମାନ ଘାତ ଥିବାର ଅଛି। କାହାର ଘାତ ଥାଏ ପିଲେ? ଚଲରାଶି ତ ଘାତ ଥାଏ। ତ ଚଲରାଶି ଆଉ ଘାତକୁ ଦେଖିବା, ଯଦି ସମାନ ଅଛି ପିଲେ, ସେଇ ଦୁଇଟି ପଦକୁ ବା ସେଇ ତିନୋଟି ପଦକୁ ବା ସେ ଯେତୋଟି ପଦ ଥାଉ, ସେଗୁଡ଼ିକୁ ଆମେ କ'ଣ କହିବା ପିଲେ? ଆମେ ସଦୃଶ ପଦ ବୋଲି କହିବା। ବୁଝିହେଲା ପିଲେ? ଏବଂ ଯଦି ସମାନ ନାହିଁ ପିଲେ, ସେଟା ଅସଦୃଶ ପଦ ପିଲେ, ସିମ୍ପଲ। ବୁଝିହେଲା ପିଲେ? ତ ପ୍ରଥମେ ଆମେ କ'ଣ କରିବା ପିଲେ? ଆମେ ଏଠି ଖୋଜିବା ଯେ 3x ସ୍କୋୟାରର ସଦୃଶ ପଦ କ'ଣ। ବୁଝିଲା ପିଲେ? 3x ସ୍କୋୟାରର ସଦୃଶ ପଦ କ'ଣ ଆମେ ଜାଣିବା। ତ ଏଠି ମୁଁ 3x square ଲେଖିଛି ପିଲେ, 3x square. ତାପରେ 3x square ଲେଖି ସାରିଲା ପରେ ପିଲେ, ଆମେ ଏଠି ଖୋଜିବା ଯେ ତାର ସଦୃଶ ପଦ କ'ଣ ବୋଲିକିରି। ତ 3x ସ୍କୋୟାରର ସଦୃଶ ପଦ ଖୋଜିବା ପୂର୍ବରୁ ଆମକୁ କ'ଣ ଦେଖିବାକୁ ପଡ଼ିବ ପିଲେ? ଚଳରାଶି ଆଉ ଘାତ। ଏଠି ତମେ ଖୋଜ ପିଲେ, ଚଳରାଶି କ'ଣ? ୱାଇ ଅଛି, ସମାନ ନାହିଁ ପିଲେ, ତ ଏଇଟା ହେଇପାରିବ ନାହିଁ ପିଲେ। ଏଠି ଆମେ ଦେଖିବା ପିଲେ, ଏଠି ତମେ ଦେଖିପାରୁଥିବ ପିଲେ, ସାଂଖ୍ୟିକ ସହଗକୁ ଦେଖିବାର କିଛି ନାହିଁ ପିଲେ। ଚଳରାଶି ଦେଖ, ତାର ଘାତ ଦେଖ। ଏଠି ଚଳରାଶି କେତୋଟି ଅଛି ପିଲେ? ଗୋଟିଏ ଚଳରାଶି ଅଛି। ଏଠି ବି ଗୋଟେ ଅଛି। କ'ଣ ଅଛି ପିଲେ? ଏକ୍ସ ଅଛି। ଏଠି ବି ଏକ୍ସ ଅଛି। ତାପରେ ଘାତ ଆମେ ଦେଖିବା ପିଲେ। ଘାତ ଏଠି କ'ଣ ଥିଲା ପିଲେ? 2 ଥିଲା। ଏଠି ବି କ'ଣ ଅଛି? 2 ଅଛି। ତ 3x ସ୍କୋୟାରର ସଦୃଶ ପଦ କ'ଣ ହେବ ପିଲେ? 5x square ହେବ। ବୁଝିହେଲା ପିଲେ? ସଦୃଶ ପଦ କେମିତି ଜାଣିବ ପିଲେ? ଚଳରାଶି ଆଉ ଘାତ, ଚଳରାଶି ଆଉ ଘାତ, ସମାନ ଚଳରାଶି ସମାନ ଘାତ, ସମାନ ଚଳରାଶି ସମାନ ଘାତ, ଏଇଟା ହିଁ ଜାଣିବା ପାଇଁ, ସଦୃଶ ପଦକୁ ବୁଝିବା ପାଇଁ ବହୁତ ଇଜି ହୁଏ ପିଲେ। ତାପରେ ଯିବା ପିଲେ, ଆମେ 3x square ତ ନିର୍ଣ୍ଣୟ କରିସାରିଲୁ ପିଲେ। 3x square ତ ଆମେ ନିର୍ଣ୍ଣୟ କରିସାରିଲୁ। 3x ସ୍କୋୟାରର ସଦୃଶ ପଦ ହେଇଗଲା 5x square. ବୁଝିହେଲା ପିଲେ? ଏ ଦୁଇଟା ହେଉଛି ସଦୃଶ ପଦ। ତାପରେ ଆମେ ଜାଣିବା ପିଲେ, 4yର ସଦୃଶ ପଦ କ'ଣ ଆମେ ଜାଣିବା। ଏଠି ଚଳରାଶି କ'ଣ ପିଲେ? ୱାଇ। ଆମେ ଖୋଜିବା ୱାଇ ଚଳରାଶି ଥିଲା ପଦ ଗୁଡ଼ିକୁ। ହଁ, ଏଇଠି ଅଛି, ତମେ ଦେଖିପାରିଲ ପିଲେ। ତ 4yର 5y ହେଇଯିବ ତାର ସଦୃଶ ପଦ। ବୁଝିହେଲା ପିଲେ? ତାପରେ ଯିବା ପିଲେ ଆମେ 2xy। 2xyର ସଦୃଶ ପଦ କ'ଣ ହେବ ପିଲେ? 7xy। ଏଠି ତ ତମେ ଦେଖିପାରୁଥିବ, ସମାନ ଚଳରାଶି ଆଉ ସମାନ ଘାତ, କିଛି ଘାତ ନାହିଁ ବୋଲେ 1, ଏଠି ବି 1 1 ଅଛି। ବୁଝିଲା ପିଲେ? ତ ସଦୃଶ ପଦ ଜାଣିବା ପାଇଁ ସମାନ ଚଳରାଶି ଆଉ ସମାନ ଘାତ ଥିବା ଦରକାର, ତେବେ ଯାଇକି ସେଇ ଦୁଇଟି ପଦକୁ ଆମେ କ'ଣ କହିବା ପିଲେ? ଆମେ ସଦୃଶ ପଦ ବୋଲି କହିବା। ଏଇଟା ଯୋଗ ବିୟୋଗ କରିବା ପାଇଁ ବହୁତ କାମରେ ଆସିବ ପିଲେ। ତେଣୁକରି ସଦୃଶ ପଦ ତୁମମାନଙ୍କୁ ଠିକ୍ ହିସାବରେ ବୁଝିବାକୁ ପଡ଼ିବ। ଯଦି ସଦୃଶ ପଦ ଜାଣିପାରିବ ନାହିଁ, ତେବେ ଯୋଗ ବିୟୋଗ କରିପାରିବ ନାହିଁ। ତ ତେଣୁକରି ଯୋଗ ବିୟୋଗ କରିବା ପାଇଁ, ଏଇ ଯେଉଁ ବୀଜଗାଣିତିକ ରାଶିର ଯୋଗ ବିୟୋଗ କରିବା ପାଇଁ ତୁମମାନଙ୍କୁ ସଦୃଶ ପଦ ଜାଣିବାକୁ ପଡ଼ିବ ପିଲେ। ତାପରେ ଯିବା ପିଲେ ଆମେ ଅସଦୃଶ ପଦ। ମନେକର ମୁଁ ଗୋଟେ ଉଦାହରଣ ଦେଉଛି ପିଲେ, ଏଠି ଇରେଜ୍ କରିଦେଉଛି ଏଇଟା। ମନେକର ପ୍ରଶ୍ନ ଅଛି ପିଲେ, 3x square ଆଉ ଅଛି ପିଲେ 5x cube. ଏଇଟା ତୁମେ ଦେଖ ପିଲେ, ଏଇଟା ସଦୃଶ ପଦ ହେବ କି ଅସଦୃଶ ପଦ ହେବ? ଏଠି ତୁମେ କ'ଣ ପାଉଛ ପିଲେ? ଚଳରାଶି କ'ଣ ପାଉଛ? ଏକ୍ସ ପାଉଛ। ଚଳରାଶି କ'ଣ ପିଲେ? ଏକ୍ସ। କିନ୍ତୁ ଏଠି ଯେଉଁ ଘାତ ଦେଖୁଛ ପିଲେ, ଏଠି 2 ଅଛି, ଏଠି କ'ଣ ଅଛି ପିଲେ? 3 ଅଛି। ସମାନ ଚଳରାଶି ଅଛି, ସମାନ ଚଳରାଶି, ଚଳରାଶି ତ ସମାନ ଅଛି ପିଲେ, କିନ୍ତୁ ଘାତ କ'ଣ ପିଲେ? ଘାତ କ'ଣ ପିଲେ? ଅଲଗା। ଘାତ ହେଉଛି ଅଲଗା। ତେଣୁକରି ପିଲେ ଏଇଟା ସଦୃଶ ପଦ ହେଇପାରିବ ନାହିଁ। ଏଇଟା କ'ଣ ହେବ ପିଲେ? ଅସଦୃଶ ପଦ ହେବ। ବୁଝିଲା ପିଲେ? ଏଇଟା କ'ଣ ହେବ ପିଲେ? ଅସଦୃଶ ପଦ ହେଇଯିବ। ବୁଝିଲା? ତ ଯେତେବେଳେ ପିଲେ ସମାନ ଚଳରାଶି ଆଉ ସମାନ ଘାତ ହେବ ନାହିଁ, ଯଦି ଚଳରାଶି ବି ସମାନ ହେଲା, ଘାତ ଯଦି ଅଲଗା ହେଇଗଲା ପିଲେ, ସଦୃଶ ପଦ ହେଇପାରିବେ ନାହିଁ। ଯଦି ଘାତ ବି ସମାନ ପିଲେ, ଚଳରାଶି ଅଲଗା ହେଇଗଲା। ସପୋଜ ଏଠି ମୁଁ ଗୋଟେ ଉଦାହରଣ ଦେଉଛି ପିଲେ। ଏଠି ମନେକର ଏଇଟା ହେଲା 3x square ଆଉ ଏଇଟା ମନେକର 5y square. ଏଠି ତୁମେ ଦେଖିପାରୁଥିବ ଘାତ ସମାନ, କିନ୍ତୁ ଚଳରାଶି ତ ଅଲଗା ହେଇଛି, ଚଳରାଶି ତ ଅଲଗା ହେଇଛି ପିଲେ। ତେଣୁକରି ଏଇଟା ପିଲେ ସଦୃଶ ପଦ ହେଇପାରିବ ନାହିଁ। ଏଇଟା କ'ଣ ହେବ ପିଲେ? ଅସଦୃଶ ପଦ। ତ ସଦୃଶ ପଦ ହେବା ପାଇଁ ଆମକୁ ସମାନ ଚଳରାଶି ଆଉ ସମାନ ଘାତ ଦରକାର ପିଲେ। ବୁଝିଲା ପିଲେ? ତ ସଦୃଶ ପଦ ଅସଦୃଶ ପଦ ଜାଣି ସାରିଲା ପରେ ପିଲେ, ମୁଁ ଇରେଜ୍ କରୁଛି ପିଲେ। ଆମେ ଆଗକୁ ପଢ଼ିବା ପିଲେ, ଏଇ ଯେଉଁ ବୀଜଗାଣିତିକ ରାଶିର ଯୋଗ ଏବଂ ବିୟୋଗ ପଢ଼ିବା। ଗୁଣନ ହରଣ ପିଲେ ତମେ ହାୟର କ୍ଲାସ୍ରେ ପଢ଼ିବ, ଆଗ କ୍ଲାସ୍ରେ ପଢ଼ିବ, ଏଠି ନାହିଁ ପିଲେ। ଏଠି ଆମେ କ'ଣ ପଢ଼ିବା ଖାଲି ପିଲେ? ଏଠି ଆମେ ପଢ଼ିବା ପିଲେ ବୀଜଗାଣିତିକ ରାଶିର ଯୋଗ ଏବଂ ବୀଜଗାଣିତିକ ରାଶିର ବିୟୋଗ।